ଶୀର୍ଷାନନ୍ଦ ଦାସକାନୁନଗୋଙ୍କ ସହିତ ତାର ପରିଚୟ ସେଇଠି ହେଲା, ଆକାଶବାଣୀରେ ଯୁବବାଣୀ କାର୍ଯ୍ୟକ୍ରମରେ। ଏବଂ ଶୀର୍ଷାନନ୍ଦ ସେଇଦିନ ତା ପାଇଁ ଗୋଟିଏ ଗୀତ ଲେଖିଲେ, ଯେଉଁଟାକି ଘଣ୍ଟାଏ ଭିତରେ ରେକର୍ଡ଼ିଂ ହେଇଥିଲା। ଆଉ ସେ ଗୀତଟା ହିଁ ତା ଜୀବନରେ ଏକ ମୋଡ଼ ସୃଷ୍ଟି କଲା। ସେ ଗୀତର ଲାଇନ୍ ଏବେ ବି ମୋର ମନେ ଅଛି, ସବିତା ଭୁଲି ମୁଁ ପାରୁନି ତମର ସେ ଅସ୍ତରଙ୍ଗ ପ୍ରୀତି, ଖୋଜି ମୁଁ ପାଉନି ଲବଙ୍ଗ ଦୀପରେ କଇଁ ଫୁଲ ରାତି। ଏ ଗୀତ ଏତେ ଗାଁ ଗହଳି ଠାରୁ ସହର ବଜାର ପର୍ଯ୍ୟନ୍ତ ଏତେ ପପୁଲାର ହେଲା, ଏମିତିକି ସେ ଗୀତ ଶୁଣୁଥିବା ବହୁତ ସିନିୟର ଗାୟକ ଏବଂ ସଙ୍ଗୀତକାରମାନେ ମଧ୍ୟ ଆପ୍ରିସିଏଟ୍ କଲେ ଅମରେନ୍ଦ୍ର ମହାନ୍ତିର ଟ୍ୟାଲେଣ୍ଟକୁ। ତାପରେ ଅମରେନ୍ଦ୍ର ମହାନ୍ତି କେବେ ପଛକୁ ବୁଲି ଅନେଇଲେ। ସେଇ ବର୍ଷ ସେ ଗୀତ କଲା ଭିକାରୀ ବଳଙ୍କ ପାଇଁ, ରେକର୍ଡ ଗୀତ କଲା, ଅର୍ଥ ରେକର୍ଡ କଲା, ସବୁଦିନେ ନାହିଁ ଚାନ୍ଦିନୀ ରାତି, ସବୁଦିନେ ନାହିଁ ଭାବ ପିରତି। ଏବଂ ତାପରେ ଆଉ ଗୋଟିଏ ଗୀତ କରିଥିଲା ଶୀର୍ଷାନନ୍ଦଙ୍କ ଲେଖା, ପଚାରିଲେ ରାଧିକାଙ୍କୁ ଦିନେ ନନ୍ଦବାଳା, ତମେ କାହିଁ ଗୋରି ହେଲ ମୁଁ କାହିଁକି କଳା। ଏମିତି ଅନେକ ଗୁଡ଼ିଏ ଗୀତ ଏତେ ଲୋକପ୍ରିୟ ହେଲା, ଏତେ ଲୋକପ୍ରିୟ ହେଲା, 78 ମସିହା 79 ମସିହା ବେଳକୁ Amarendra Mohanty became a figure in musical field. ସେତେବେଳକୁ ମୁଁ ବି ତା ସହିତ ଅନେକ କିଛି ଗୀତ ଲେଖିଛି ଆକାଶବାଣୀ ପାଇଁ। ସମୟ ଆସିଛି, ତା ପ୍ରଥମେ ସେ ଯାତ୍ରାରେ ଯାଇ ସଙ୍ଗୀତ ନିର୍ଦ୍ଦେଶନା ଦେଇଛି, ମୁଁ ବି ଯାଇଛି ତା ସହିତ ପ୍ରଥମ ଯାତ୍ରାରେ ଲେଖିବାକୁ। ପରବର୍ତ୍ତୀ ପର୍ଯ୍ୟାୟରେ ଶୀର୍ଷାନନ୍ଦ ଦାସ କାନୁନଗୋ ଓ ଅନ୍ୟାନ୍ୟ ଲେଖକମାନେ ଯାଇଛନ୍ତି ଗୀତ ଲେଖିବାକୁ ତା ସହିତ, କିନ୍ତୁ ପ୍ରଥମ ମୋ ସହିତ ଆରମ୍ଭ କରିଥିଲା ସେ। ଯାତ୍ରା ପରେ ସିଏ ହଠାତ୍ ଦିନେ ଶୀର୍ଷାନନ୍ଦଙ୍କର ଅନୁରୋଧ କ୍ରମେ ଗୋଟେ ଚଳଚ୍ଚିତ୍ରରେ ଚାନ୍ସ ପାଇଲା ସଙ୍ଗୀତ ନିର୍ଦ୍ଦେଶନା ଦେବାକୁ, ଏବଂ ଏଡ଼େ ସୁନ୍ଦର ସଙ୍ଗୀତ ଦେଇଥିଲା ସେ ଚଳଚ୍ଚିତ୍ରଟିରେ ଯେ ସେ ରାତାରାତ ସଙ୍ଗୀତ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତି ପାଲଟିଗଲା। ଇଏ ତ ହେଲା ତା କ୍ୟାରିୟର କଥା। ତାପରେ ତ ଅନେକ ଫିଲ୍ମ ସିଏ କରିଛି, ଅନେକ କିଛି ଅଛି, କିନ୍ତୁ ମୋର ବ୍ୟକ୍ତିଗତ ଜୀବନ ଭିତରେ ଏତିକି କହିବି ଯେ ତାର ମୋର ସମ୍ପର୍କ ଏ ଜନ୍ମର ନୁହେଁ। ମୁଁ ଭାବୁଛି କୋଉ ଜନ୍ମରୁ ତା ସହିତ ମୋର ସମ୍ପର୍କ ଥିଲା, ନହେଲେ ଚତୁର୍ଥ ଶ୍ରେଣୀରୁ ସାଙ୍ଗ ହୋଇ କେହି କେବେ 63 ବର୍ଷ ବୟସ ପର୍ଯ୍ୟନ୍ତ ଏତେଟା ମେଣ୍ଟେନ୍ କରିପାରିବେନି। ମୋର ଭଲ ମନ୍ଦରେ ସିଏ ଠିଆ ହୁଏ, ତା ଭଲ ମନ୍ଦରେ ମୁଁ ଠିଆ ହୁଏ। ବୁଲୁ ଆଜି ଚାଲି ଯାଇଛି। ଯିବା ଆଗ କଥା କହିବି, ସିଏ ଯିବା ଆଗରୁ ସମ୍ ହସ୍ପିଟାଲରେ ଯେତେବେଳେ ଆଡ଼ମିସନ୍ ହେଇଥିଲା, ମୋତେ ଗୋଟେ ଫଟୋ ପଠେଇଲା ଖଟ ଉପରେ ଶୋଇକି। ମୁଁ ତାକୁ ହ୍ୱାଟ୍ସଆପ୍ରେ ଲେଖିଲି ଯେ ଏବେ ବି ରାଜା ଭଳିଆ କ'ଣ ଖଟରେ ଶୋଉଛୁ? ସେ ତା ତଳେ ଲେଖିଲା, ମୁଁ ଆଇସୋଲେସନରେ ଅଛି, ମୋତେ କୋଭିଡ଼ ହେଇଛି। ମୁଁ ତାକୁ ଏତିକି ଲେଖିଲି, ଟେକ୍ କେୟାର। ମୁଁ ଭାବିନଥିଲି ଯେ ଏତେ କାଜୁଆଲି ନେଇଥିବା ଏ ଟେକ୍ କେୟାର ଶବ୍ଦଟା ଯେ ମୋ ପାଇଁ ଶେଷ ଶବ୍ଦ ହେଇଯିବ ତା ପାଖରେ, ମୁଁ କେବେ ଭାବିନଥିଲି। ସବୁଦିନ ବିବୁ ଦାସକୁ ପଚାରି ବୁଝେ, କାରଣ ବିବୁ ଏଇ କିଛି ଦିନ ହବ, 4 ବର୍ଷ ହବ ଅମରେନ୍ଦ୍ର କଟକ ଛାଡ଼ି ଭୁବନେଶ୍ୱରରେ ରହୁଥିଲା ଏବଂ ସେ ରହୁଥିଲା ବିବୁ ଦାସ ଘର ପାଖରେ। ବିବୁ ମଧ୍ୟ ଆମମାନଙ୍କ ସାନ ଭାଇ ଭଳିଆ, ସେ ବି ବୁଲୁକୁ ବହୁତ ଭଲ ପାଏ, ଭଲ ମାନେ। ବିବୁ ତାର ଯତ୍ନ ନେଉଥିଲା, ସେ କେମିତି ହସ୍ପିଟାଲ ଯିବ, କେମିତି ହସ୍ପିଟାଲରେ ତାର ଟ୍ରିଟମେଣ୍ଟ ହେବ, ଡାକ୍ତରଙ୍କ ସହିତ ଯୋଗାଯୋଗ ଇତ୍ୟାଦି ଇତ୍ୟାଦି କରି ମୁଁ ସବୁଦିନ ମନିଟର କରେ। ମୁଁ ସବୁଦିନ ବିଭୁ ଦାସକୁ ସକାଳୁ ଉଠିଲେ, ଖରାବେଳେ ଏବଂ ସନ୍ଧ୍ୟାବେଳେ, ରାତିରେ ବି, ରାତି 12ଟା ବେଳେ ବି ମୁଁ ବିଭୁକୁ ଦିନେ ଦିନେ ଫୋନ୍ କରିଛି, ବୁଲୁ କେମିତି ଅଛି? କାରଣ ମୋ ଅନ୍ତର ଭିତରଟା କେମିତି ଗୋଟେ ତା ପାଇଁ ଆଉଟି ପାଉଟି ହେଉଥିଲା, ମୋତେ କେମିତି ଗୋଟେ ଖଟକା ଲାଗୁଥିଲା। ତା ଭିତରେ ଅମରେନ୍ଦ୍ର ମହାନ୍ତି ଯେ ଏତେ ଡିଟୋରିଏଟ୍ କରିଯିବ, ମୁଁ କେବେ କଳ୍ପନା କରିନଥିଲି। ଦିନେ ବିଭୁ ଦାସ ମୋତେ ଦିନ 11ଟା ବେଳେ ଫୋନ୍ କରି କାନ୍ଦି ପକେଇଲା, ବୁଲା ଭାଇ, ବୁଲୁ ଭାଇ ଆଉ କାମ ନୁହଁ। କାରଣ ବିଭୁର ସେ କରୁଣ କଥା ଭିତରେ ଥିଲା ଅସଫଳତାର ଗୋଟେ ଚିହ୍ନ, ଯୋଉଟାକି ମୁଁ ଭାବୁଥିଲି ଯେ ଏଇଟା ବୋଧେ ଶେଷ। ବିଭୁ କହିଲା ଲଙ୍ଗସ୍ କାମ କରୁନି, ଲିଭର କାମ କରୁନି, ଅନ୍ୟାନ୍ୟ ଅର୍ଗାନ ଗୁଡ଼ିକ ଆସ୍ତେ ଆସ୍ତେ ଆଫେକ୍ଟ ହେଲାଣି। ମୁଁ ରାତିରେ ଶୋଇପାରିଲିନି, ଅନେକ ରାତି, 3 ରାତି ମୁଁ ଶୋଇପାରିନି ଅମରେନ୍ଦ୍ର ପାଇଁ। ଆଉଟି ପାଉଟି হয় ମନଟା। ହଠାତ୍ ସେଦିନ 6:05ରେ ବିଭୁ ଦାସର ଫୋନ୍ ଆଇଲା, ବୁଲା ଭାଇ, ବୁଲୁ ଭାଇ 5:06ରେ ଚାଲିଗଲା। ମୁଁ ଜାଣିଥିଲି ସେ ଯିବ ବୋଲି, କାରଣ ଏମିତି ଅବସ୍ଥାରୁ ସେ ଫେରିବାଟା ବହୁତ କଷ୍ଟ ଥିଲା, ଯେତେବେଳେ ଡାକ୍ତରମାନେ ହାତ ଟେକି ଦେଇଥିଲେ। କିନ୍ତୁ ମୋ ଅନ୍ତରାତ୍ମା ସେତେବେଳେ ବି ବୁଝିନଥିଲା, ଆଜି ବି ବୁଝିନି ଯେ ଅମରେନ୍ଦ୍ର ମହାନ୍ତି ଚାଲିଯାଇଛି।